ଘରେ ଗଙ୍ଗା ଜଳ ରଖୁଛନ୍ତି କି? ଜାଣି ରଖନ୍ତୁ ଏହି ନିୟମ। ହିନ୍ଦୁ ଧର୍ମରେ ପୂଜା ପାଠକୁ ଅଧିକ ଗୁରୁତ୍ୱ ଦିଆଯାଏ। ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଭଗବାନଙ୍କୁ ପୂଜା କରାଯାଏ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ, ବିଭିନ୍ନ ଦେବାଦେବୀଙ୍କୁ ଆରାଧନା କରାଯାଏ। ଖାଲି ସେତିକି ନୁହେଁ, ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ମନାଯାଏ। ଅପବିତ୍ର ସ୍ଥାନକୁ ପବିତ୍ର କରିଥାଏ ଏହି ଗଙ୍ଗାଜଳ। ଅଶୁଭ କାର୍ଯ୍ୟରେ ମଧ୍ୟ ଶୁଦ୍ଧି କରାଇବା ପାଇଁ ଗଙ୍ଗା ଜଳକୁ ବ୍ୟବହାର କରାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ରରେ ଗଙ୍ଗାଜଳ ରଖିବାର କିଛି ଖାସ୍ ନିୟମ ରହିଛି, ଯାହାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ? ସନାତନ ଧର୍ମରେ ଗଙ୍ଗା ଜଳକୁ ଜୀବିତ ଦେବୀ ଭାବରେ ବିବେଚନା କରାଯାଇଛି। ଯେଉଁ ନଦୀ କୋଟି କୋଟି ଲୋକଙ୍କୁ ମିଠା ପାଣି ଦ୍ୱାରା ଜୀବନରେ ସକାରାତ୍ମକ ମାର୍ଗ ଦେଖାଇଥାଏ, ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଓ ସଂସ୍କାର ଗୁଡ଼ିକରେ ଗଙ୍ଗାଜଳ ବ୍ୟବହାର ସୁନିଶ୍ଚିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗଙ୍ଗାଜଳ ଘରେ କେଉଁ କେଉଁ ସ୍ଥାନରେ ରଖିବା ଉଚିତ। ଶାସ୍ତ୍ର ଅନୁସାରେ ଗଙ୍ଗାଜଳକୁ କାଚ ବୋତଲରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଯଦି ପ୍ଲାଷ୍ଟିକ୍ ବୋତଲରେ ରଖୁଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ କି ଏହି ପ୍ଲାଷ୍ଟିକ୍ ବୋତଲ ପୁନଃ ପ୍ରୟୋଗ ହୋଇନଥିବା ଆବଶ୍ୟକ। ଯଦି ଆପଣ ଗଙ୍ଗା ଜଳକୁ କଳସରେ ରଖିବାକୁ ଚାହୁଁଛନ୍ତି, ତାହେଲେ ତମ୍ବା, ପିତ୍ତଳ, ରୂପାର କଳସରେ ରଖିବା ଆବଶ୍ୟକ। ଗଙ୍ଗା ଜଳକୁ କେବେ ବି ଖୋଲା ପାତ୍ରରେ ରଖିବା ଉଚିତ ନୁହେଁ। ଏହାକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ସେହିପରି ଗଙ୍ଗା ଜଳ କେବେ ବି ରୋଷେଇ ଘରେ କିମ୍ବା ଖାଦ୍ୟ ସାମଗ୍ରୀ ପାଖରେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି। ଘରେ ଆପଣ ଯେଉଁ ସ୍ଥାନରେ ଗଙ୍ଗାଜଳ ରଖୁଛନ୍ତି, ସେହି ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। କାରଣ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ଦେବୀ ଓ ଦେବତାମାନେ ବାସ କରିଥାନ୍ତି। ଯଦି ଘରେ ଗଙ୍ଗା ଜଳ ରଖୁଛନ୍ତି, ତେବେ ଏହିସବୁ ନିୟମ ପାଳନ କରନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Bureau report, emerging Odisha.